ବହୁ ପ୍ରତୀକ୍ଷିତ ପଦ୍ମପୁର ଉପନିର୍ବାଚନରେ ଦିନ 1ଟା ସୁଦ୍ଧା 46.96% ମତଦାନ ହୋଇଛି। କାଁ ଭାଁ ଉତ୍ତେଜନାକୁ ବାଦ୍ ଦେଲେ ଏଠାରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଏହି ଉପନିର୍ବାଚନରେ ଚଳିତ ଥର ଦିନ 4ଟା ସୁଦ୍ଧା ମତଦାନ ସାରିବାକୁ ସମୟ ଧାର୍ଯ୍ୟ କରାଯାଇଥିବାରୁ ଆଗୁଆ ଭୋଟ ଦେବାକୁ ସାଧାରଣରେ ଉତ୍ସାହ ଦେଖିବାକୁ ମିଳିଛି। ସକାଳ 7ଟାରେ ମତଦାନ କେନ୍ଦ୍ର ଖୋଲିବା ସହ ବହୁ ସ୍ଥାନରେ ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା। ଦିନ 11ଟା ସୁଦ୍ଧା 29.73% ମତଦାନ ହୋଇଛି। ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ 10 ଜଣଙ୍କ ପାଇଁ ପଦ୍ମପୁରବାସୀ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଶୃଙ୍ଖଳିତ ମତଦାନ ପାଇଁ ମୋଟ 319ଟି ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି। ପଦ୍ମପୁର ଏନ୍ଏସି 209 ବୁଥରେ 8 ଖଣ୍ଡ ଭୋଟ ପଡ଼ିବା ପରେ ଇଭିଏମ୍ ଅଚଳ ହୋଇଥିଲା। ଖବର ପାଇ ପଦ୍ମପୁର ତହସିଲଦାର 209 ନମ୍ବର ବୁଥରେ ପହଞ୍ଚିଥିଲେ। ତାଙ୍କ ଉପସ୍ଥିତିରେ ଇଭିଏମ୍ରେ ଥିବା ତ୍ରୁଟିକୁ ସଜଡ଼ାଯିବା ପରେ ମତଦାନ ସ୍ୱାଭାବିକ ହୋଇଛି। ସେପଟେ ପାଇକମାଳର 128 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ଅଚଳ ହୋଇଥିବା ଜଣାପଡ଼ିଛି। ପ୍ରତି ବୁଥରେ 4 ଜଣ ଅଧିକାରୀଙ୍କ ସହ ମୋଟ 128 ଜଣ ଅଧିକାରୀଙ୍କୁ ସଂରକ୍ଷିତ ରଖାଯାଇଛି। 120ଟି ବୁଥରେ ୱେବକାଷ୍ଟିଂ, 66ଟି ବୁଥରେ ସିସିଟିଭି ବ୍ୟବସ୍ଥା, 15ଟି ମଡେଲ ବୁଥ୍ ଏବଂ 6ଟି ପିଙ୍କ ବୁଥରେ ଭୋଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟ 1276 ନିର୍ବାଚନ ଅଧିକାରୀ ନିଯୁକ୍ତ ରହିଛନ୍ତି। ପୋଲିଂ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ ସହ 9ଟି ସିଆର୍ପିଏଫ୍ କମ୍ପାନୀକୁ ନିଯୁକ୍ତ କରାଯାଇଛି। ଉତ୍ତେଜନାପୂର୍ଣ୍ଣ ଓ ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ପୋଲିସ ଓ ପ୍ରଶାସନର ସ୍ୱତନ୍ତ୍ର ନଜର ରଖାଯାଇଛି। Bureau report, Mobile News 24/7।